ହାଏ, ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି ଏବେ 7:30। ତ ଆଜି ବୁଧବାର, ତ ଚାଲ ଯିବା ଡ୍ୟୁଟିରେ, ଦେଖିବା ଆଜି କ'ଣ କ'ଣ ହଉଛି ଦିନ ସାରା। ହୁଁ, ଟିଫିନ୍ କ'ଣ ହେଇଛି ଆଜି? ଟିଫିନ୍ ଉପମା। ତ ବଳି ଏଠି ଗାଁରେ ବେକାରୀଗିରି କରୁଛି। ବେକାରୀଗିରି କ'ଣ ଜାଣିଛୁ? ମୋ ଭଳି ବେକାରୀଗିରି କ'ଣ କହିଲୁ?
ଗୋଟେ ମାଳ ରୋଇକି ଆସେନି।
ଡ୍ରୋନ୍ ଉଡ଼ୁଥିଲା ନା? ତ ଖାଲି ଭିଡ଼ିଓ କରିବା ପାଇଁ କ'ଣ ରହୁଛୁ ମୁଁ ଶୁଣିଲିଣି। ହେଁ, ଏଡ଼େ ହାଉଡ଼ା ନା ତୁ?
ସକାଳୁ ଉଠିକି ଯାଇକି ଉପାଡ଼ିକି ରୋଇକି ଆସେନି।
ହୁଁ।
ସିନେମାଟିକ୍ ସଟ୍ ନା।
ଏଇ ରାନୁ ଜାଣିଗଲାଣି ସିନେମାଟିକ୍।
ରାନୁର ଭାଇରାଲ କୁର୍ତ୍ତି ଦିଟା। ସତ କଥା, ସେ କୁର୍ତ୍ତିଟା ପୁରା ଭାଇରାଲ, ଜାଣିଛ ନା?
କୋଉଟା?
ସିଏ ଗୋଟେ ଅଛି ଏଇ ଭାଇରାଲ ଲୋକ।
ପୁରା ହେଭି ଉପମା ପୁରା ମା ବନେଇ ଦେଇଛି ଆଜି। ନା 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 ନା।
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 ନା, ତମେ ତ କହୁଛ ନା।
ହଉ, ଖାଇଦିଅ, କାଲି ଗୁରୁ ଦିବସ ପୁଣି। କାଲି ଟାଇମ୍ ହେଲା ଏବେ 12ଟା, ତ ଆମେ ବନ୍ଦ କରିକି ଯାଉଛୁ ଘରକୁ। ତ ଆଉ ବ୍ଲଗ୍ ଉପରେ ଟିକେ ଫୋକସ୍ ହଟି ଯାଇଥିଲା, ସେଥିପାଇଁ ଆମେ ସୁଟିଂ ହେଇପାରିନି। ତ ପୁଣି ଏବେଠାରୁ ଫୋକସ୍କୁ ଆସିଲି ମୁଁ। ତ ଚାଲ ଦେଖିବା କ'ଣ ହେଉଛି, ଯାଇକି ଗାଧେଇ ଖାଇଦେବା, ତାପରେ ପୁଣି ଆସିବା। ଇସ୍। ତେଲ ଲଗେଇଛ?
ମୁହଁଟା କ୍ଲିୟର ଦେଖାଯାଉଛି।
ଏଇଟା ପୁରା ମେରାଇନ୍ ଡ୍ରାଇଭ୍ ରୋଡଟା ନା?
ଖାଲି ସେଠିକାର ରାସ୍ତାଟା ଏଠାରୁ ଟିକେ ଅଲଗା। ଗୋଡ଼ ସିଏ ବୋଲି ବାଛୁରୀ ବୋଲି ପଳେଇ ଆଇଲା, ମୁଁ ହେଇଥିନେ ଆହୁରି ଭିତରେ ବସି ଖାଇଥାନ୍ତି।
ଚାଲ ଚାଲ ଚାଲ, ଆଜି ଅଣ୍ଡା ହେଇଛି।
ହଉ।
ଗାଡ଼ିର ଆଜି ମୁଁ ଫାଇନାଲ୍ ପାଣିଟା ଦେବି। 15 ଦିନ ହେଲାଣି ପାଣି ସରିଗଲାଣି, ଆଉ ଦେଖା ହଉନି କିଛି। ଇସ୍।
ଅଜା ମାମା ଗୋଟେ ଆସିବେ ଆଜି। ଠିକ ନା?
କ'ଣ ଏଠି ହଉଛି?
Aloe vera.
Aloe vera. ମୁଁ ଯାଉଛି ଆକୁ ଲଗେଇଦେ। କ'ଣ ମୋର ଏଟା ଯୋଉ ରୋଜ
ଲଗେଇ ଏଇଟା ଲଗେଇବ।
ରୋଜ ଗୋଲ୍ଡ। ମୁଁ ଖାଲି ସେଇଆକୁ ଲଗେଇବି।
ନା ନା, ଏଇଟା ବି ଲଗା।
ତ ଫାଇନାଲି ଗାଧୁଆ ପାଧୁଆ ସରିଲା ଆଉ ଟାଇମ୍ ହେଇଗଲା ପାଖାପାଖି 1। ତ ଯିବା ଏବେ ଦେଖିବା ରୋଷେଇ ସରିଲା ନା କ'ଣ। ତ ଖାଇଦେଇକି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଆଜି ବି ସେ ସାର୍ ଜଣେ ଆସିବେ ଯେଉଁ ମୋଟିଭେସନାଲ୍ କ୍ଲାସ୍ କରୁଛନ୍ତି ଆସିକି ଆମ ସେଣ୍ଟରରେ। ତ ଚାଲ ଯିବା ଦେଖିବା। ଆଉ ମାଉନା କିଏ ସେ ଚିନି ହଉନି ରେ ଶାଢ଼ୀର। ଶାଢ଼ୀ ପିନ୍ଧଛ? ବଢ଼ିଆ ତ।
ହଉ।
ଟୁଇଁକିଲି ବସାଇଲାଣି।
ବସି ଖାଇଲେଣି।
ନା, ସେ ଅନନ୍ୟା ସେ ଖାଇବେ, ମା ବାପା ଖାଇବେ।
ବ୍ଲଗ ଯିଏ ଦେଖୁଥିବେ ଆଜି କ'ଣ ଏଙ୍କର।
ଆଜି ଆମ ନିମନ୍ତ୍ରଣ ଅଛି।
ମା, କ'ଣ ଆଣିଛ? ଶାଢ଼ୀ ପିନ୍ଧଛ କି?
କାହିଁକି ପିନ୍ଧିଛୁ ଆମେ ସେଇଟା କହିବୁନି।
ହଁ, ଠିକ।
ସେଇଟା ଆମର ସିକ୍ରେଟ। ଆମର।
ଚାଲ, 2ଟା ବାଜିଗଲା। 2ଟା ମୁଁ କହୁଛି, 2:30 ହେଲାଣି। ତ ଫାଇନାଲି 2:30 ବାଜିଗଲା। ତ ଖାଇବା ପିଇବା ତ ସରିଲାଣି, ପଳେଇ ଯିବା ଏବେ, କାହିଁକି ନା 3ଟାରେ କ୍ଲାସ୍। ପିଲାଙ୍କୁ ବି ସବୁ ଫୋନ୍ କରାହେଇଗଲା, ସେ ଆସିବେ 3ଟା ଆଗରୁ। ଶଙ୍କରା ଗାଧଉଥିଲା ମୁଁ ଫୋନ୍ କଲାବେଳକୁ।
ଆମେ ସେ ଖାଇ
ତାଙ୍କ ଘରେ କିଏ ଫୋନ୍ ଉଠେଇଥିଲା, କହିଲା, ଆଜି ସକାଳେ ଛୁଟି ଥିଲା କି? ନା ତ। ହଉଛି ଆସୁ। ଚାଲ। ଆଗ ଖାଉନା ସେ ମା ସାଙ୍ଗର। ହଁ, ନାଙ୍ଗୁଡ଼ କେତେ ଜୋର ହଲଉଛି। ଖାଇଛି ନା ସେ? ହଁ।
ମାଡ଼ ଖାଇବ।
ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଯା, ମୁଁ ଯାଉଛି। ତୁମ ମାଆକୁ ଦାୟିତ୍ୱ ଦେଇଦେଇଛି ହେଲା, ତୁମ ଖାଇବା ପିଇବା କଥା ମା ବୁଝିବ ହେଲା। ମୋ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ ତୁମର, ଯା।
ଏ ଜୀବନରେ ଖାଲି ଡଙ୍ଗ।
ଖରା ପ୍ରବଳ, ଛୁଆ ଖେଳୁଛନ୍ତି ଆସିକି ଏଠି।
ଗ୍ଲାସ୍ ଆଣିଛ?
ସେଲିବ୍ରିଟି ଯାଉଛନ୍ତି କି ଆଉ?
ଏ ମୋ ସାଙ୍ଗ ବା ସବୁ।
ଏଇ ତମ ସାଙ୍ଗ ନା?
ହଁ, ସବୁ ମୋ ଚିହ୍ନା ପରିଚୟ। ସିଏ ପୁରା ଛିଡ଼ା ହେଇଗଲାଣି ତାର ଏଠି ବ୍ଲଗ ଜାଣି ଏ ସବୁ ମୋ ସାଙ୍ଗ ବା।
ଆସ ଆସ, ଟାଇମ୍ ହେଇଗଲା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ କମ୍ପ୍ୟୁଟର ସେଣ୍ଟର ପାଖରେ।
ଆଉ ଗୋଟେ ବୋଟଲ ଆଣିଲନି।
ତ ଫାଇନାଲି ଆମେ ଆସିଗଲୁ, କିନ୍ତୁ କରେଣ୍ଟ ନାହିଁ। ପୁରା ନିଆଁ ଭଳିଆ ହାୱା ଦଉଛି ଫ୍ୟାନ୍ ନା, ପୁରା ନିଆଁ ବର୍ଷୁଛି। କୋଲ୍ଡ ଡ୍ରିଙ୍କସ୍ ପିଇବା ଷ୍ଟାର୍ଟ ହେଇଗଲାଣି ଆମର, ମଟନ୍ ଖାଇକି ଆସିକି।
ଇଏ କିନ୍ତୁ କୋଲ୍ଡ ଡ୍ରିଙ୍କସ୍ କାମ ନୁହଁ।
କାମ ନୁହଁ, କିନ୍ତୁ ଟାଇଟ୍ କରିନଥିବେ ଭଲ।
ଟେଷ୍ଟ କର। ଯାହା କଲେ ବି ତ ପାଣି ଚିଆ।
ସତ କଥା, ଥରେ ଖୋଲିଦେଲା ମାନେ ସେ ଚିନି ପାଣି ହେଇଗଲା।
79। ଆଚ୍ଛା, ନଲେଜର? ଠିକ ଅଛି, 96 ହେଲା। ଏଜୁକେସନ କେତେ ହେଲା? 92। ବୁଝିଲା? ଏମିତି ଆମେ ଯେତେବେଳେ ଆମ ଲାଇଫ ସାଙ୍ଗେ ରିଲେଟ୍ କରିବା, ମା ବାପା ବେଶୀ ଭଲ ପାଆନ୍ତି, ତା ଭ୍ୟାଲୁ ବାପା ଅପେକ୍ଷା ଟିକେ ବଡ଼ ନା ନାହିଁ? ଆମେ ରିଲେଟ୍ କରିବାକୁ ଚେଷ୍ଟା କରିବା। ଏଟା ଗୋଟେ ଇମାଜିନାରୀ ଜିନିଷ, ଏଟା କିଛି ଟ୍ରୁ ନାହିଁ, କିନ୍ତୁ ଏଇ ଯୋଉ ମ୍ୟାଥମେଟିକ୍ସଟା କେମିତି ଆମ ଲାଇଫ ସାଙ୍ଗରେ ରିଲେଟ୍ କରୁଛି ଦେଖ।
ଦିନବେଳା ଟିକେ ମୀନା ବଜାର ଭିଡ଼ିଓ କରିଦେବା ଚାଲ। ପ୍ରବଳ ଲୋକ ଆଇଲେଣି ନା ମୀନା ବଜାରକୁ। ଚାଲ ତୁ ଚାଲ। ଫାଇନାଲି ଟାଇମ୍ ହେଇଗଲା 7:30। ତ କରେଣ୍ଟ ନାହିଁ ଆଜି ପାଖାପାଖି 2ଟା ବେଳୁ, ତ ସେଥିପାଇଁ ଗରମର ରଙ୍ଗ ଛାଡ଼ିଗଲାଣି ଆମର। ତ ପଳେଇ ଯିବା ଏବେ, ତାପରେ ଯାଇ ଖାଇ ଶୋଇପଡ଼ିବା। ଆଜି କାମ ବି କିଛି ହେଇପାରିଲାନି। ଲକ୍ଷ୍ୟ କର, କ'ଣ ହେଇଛି ସେଠି ବିଟି? ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘରେ। ତ 2ଟା ବେଳୁ ପୁରା ଗରମରେ ଆମେ ପୁରା ସିଝୁଛୁ, ଲାଇନ୍ ଫାଇନ୍ ନାହିଁ।
ତ ଚାଲ, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଦେଖିବା କ'ଣ ହେଉଛି। ଆଉ ଖାଇଦେବା। ଫାଇନାଲି ଖାଇବା ତାହେଲେ ଆସିଲା। ପଳେଇ ଆସ, ଖାଇଦେବା। ତ ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଖାଇନୁ କିଛି ଆମେ। ସବୁ କୁଆଡ଼େ ଗଲେ?
ନା।
ଏତେ ହେଭି କେମିତି ହେଇଗଲା ତରକାରୀଟା? ହୁଁ।
ମୁଁ କେମିତି ଜାଣିବି?
କ'ଣ ଗୋଟେ ପକେଇଛ? ବିରିୟାନୀ ମସଲା ପକେଇଦେଲ କି?
ମୁଁ କିଛି ପକେଇନି।
ସେ ଆକ୍ୱାଗାର୍ଡ଼ ବାଲା ଫୋନ୍ କରିଥିଲେ କି?
ତମେ ପା ଦ୍ୱିପହରେ ଫୋନ୍ କରିଥିଲେ, ତମେ ପା କଥା ହଉଥିଲ।
ତାପରେ ଆଉ ଫୋନ୍ କରିନାହାନ୍ତି?
ନା।
ହଉ, ଆଜି ଆସିବା କଥା, ଏଟା କୁଆଡ଼େ ଗଲେ? ଫାଇନାଲି ଖାଇବା ପିଇବା ସରିଗଲା ଆଉ ଟାଇମ୍ ହେଲା ଏବେ 10ଟା। ତ ଶୋଇପଡ଼ିବା। କାଲି ଗୁରୁ ଦିବସ ଅଛି, ତ ସକାଳୁ ଆମକୁ ଯିବାକୁ ପଡ଼ିବନି। ତ କାଲି ଗୋଟେ ଦିନ ଛୁଟି, ତ ଯେତେବେଳେ ଉଠିଲେ ଚଳିବ। ଆଉ ଆଜି ବ୍ଲଗ୍ଟା ଟିକେ ଛୋଟ ହେଇଗଲା ମୋତେ ଲାଗୁଛି, ଏଡ଼ିଟିଂ କଲେ ଜଣାପଡ଼ିବ କ'ଣ କଥା ହେଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।